ନାଇଁ, ସେ କେହି କହିନାହାନ୍ତି। ଭଡ଼ାଟିଆ ଲୋକ ଯେଉଁ ଯାଇଥିଲେ ପଇସା ନେଇ ଗୋଟେ ମିଛରେ ପବ୍ଲିସିଟି କରୁଛନ୍ତି, ତମେ ହିନ୍ଦୁ ଗୁଳି କରିଦିଆଯିବ। ଏଗୁଡ଼ାକ ଇମ୍ପସିବଲ୍। ଆଉ ଯିଏ ମରିବ ତାକୁ କୁହାହବ ତୁ ହିନ୍ଦୁ ମାରିଲୁ? ଆଁ, ଏଗୁଡ଼ାକ ଠିକ୍ ନୁହଁ। କିନ୍ତୁ ନରେନ୍ଦ୍ର ମୋଦି ମହୋଦୟ
କିନ୍ତୁ ସେଇମାନେ ପା କହୁଛନ୍ତି ନିଜ ବୋଲି।
ନାଇଁ, ସେ କହିନାହାନ୍ତି, ଇଏ ଭଡ଼ାଟିଆ ଠିଆ କରେଇକି ଟିଭିରେ କହିଛନ୍ତି ଯିଏ ମରିବ ହିନ୍ଦୁ କହିକି ମାରିବେ, ଏଗୁଡ଼ା ଇମ୍ପସିବଲ୍।
ଆମର ଯିଏ ମଲା ବାଲେଶ୍ୱରରେ, ସିଏ ବି ତ ବାଲେଶ୍ୱରରେ ଯୋଉ ପ୍ରଶାନ୍ତ, ତାଙ୍କ ସ୍ତ୍ରୀ ବି ତ କହୁଛନ୍ତି ନା ଏମିତି ପଚାରିଲେ।
ନାଇଁ, ତାଙ୍କ ସ୍ତ୍ରୀ ତ କହିନାହାନ୍ତି ହିନ୍ଦୁ କହିକି ମାରିବା। ସେ କହୁଛନ୍ତି ଆମେ ଠିଆ ହେଇଛୁ, ଗୁଳି ମାରିଲେ। ଅତି ବର୍ବରତାର ସହିତ ଲୋକ। ସେଇଟା ପହଲଗାମ ମୁଁ ବହୁତ ଥର ଯାଇଛି, ପୃଥିବୀର ଗୋଟେ ପ୍ରସିଦ୍ଧ ଜାଗା, ଟୁରିଷ୍ଟ ସ୍ପଟ୍। ନିରୀହ ଲୋକଗୁଡ଼ା ଯାଇଛନ୍ତି ଫ୍ୟାମିଲି ନେଇକି। ଏଡ଼ିକି ଟିକେ ସେ ପ୍ରଶାନ୍ତର ପୁଅ, ତା ସ୍ତ୍ରୀ ଠିଆ ହେଇଛି, ଗୁଳି କଲେ। ସେଟା ହିନ୍ଦୁ ଫିନ୍ଦୁ କହିନାହାନ୍ତି। ଏମାନେ ବିଜେପି ବାଲା ଗୋଟେ ହିନ୍ଦୁ କହି ଏମିତି ହିନ୍ଦୁଙ୍କ ପାଇଁ ତାଙ୍କ ହୃଦୟ ଫାଟି ଯାଉଛି। ଭୋଟ ରାଜନୀତି ଏଥର କରନି ମୋଦି ମହୋଦୟ। ଭାରତର ସମ୍ମାନ। ତମେ 13 ଦିନରେ ବଦଲା ନେଇଥିଲ, 40 ସୈନ୍ୟ ମରିଥିଲ, 350 ମାରିଥିଲ। 20 ଦିନ ହେଇଗଲା, 12 ଦିନ ହେଇଗଲା, 24 ଜଣଙ୍କୁ ମାରି ଦିଆଯାଇଛି ନିରୀହ ଲୋକଙ୍କୁ। କିଛି ବଦଲା ନେବାନି, କିଛି ଆକ୍ସନ୍ ନେବାନି। ଯୁଦ୍ଧ ନ ହେଇପାରେ, ଯୁଦ୍ଧ ହେଲେ ବହୁତ କ୍ଷତି ହେବ, ପୃଥିବୀରେ କ୍ଷତି ହେବ, ଦରଦାମ ବଢ଼ିଯିବ, ଭାରତରେ ବଢ଼ିଯିବ, ଅନ୍ୟ ଦେଶରେ ବି ବଢ଼ିଯିବ, ବହୁତ ଧନ ଜୀବନ ଯିବ। କିନ୍ତୁ ଯେମିତି 40ଟା ସୈନ୍ୟ ଜାଗାରେ 350କୁ ନେଇଥିଲେ ଆମେ, ସେମିତି କିଛି କରିବାନି, କାପୁରୁଷ ହେଇଯିବା। ଏଡ଼େ ବଡ଼ ଭାରତବର୍ଷ, 140 କୋଟିର ଦେଶ, ଆଉ ଯଦି 140 କୋଟି ଲୋକ ଆମେ ପରିଷ୍କାର କରିଦେବା, ପାକିସ୍ତାନ ବଙ୍ଗଳାଦେଶ ଦୁଇଟା ଯାକ ବୁଡ଼ିଯିବ, ଲୋକ ଛଟପଟରେ ବୁଡ଼ିକି ମରିଯିବେ। ବିରାଟ ଭାରତବର୍ଷ, ପୃଥିବୀରେ ତୃତୀୟ ଶକ୍ତି। ଆମେ ଚାଇନାକୁ ଖାତିର ନାହିଁ, ଆମେ ରଷିଆକୁ ଖାତିର ନାହିଁ, ଆମେ ଆମେରିକାକୁ ଖାତିର ନାହିଁ।
ସବକ ଶିଖେଇବା ଦରକାର। ତାକୁ ଚେତାବନୀ ପୁରା ସବକ ଶିଖେଇବା।
ନିହାତି ସନ ବିଘା ତିନି ଜେନେରାଲକୁ ଡାକି ପ୍ରଧାନମନ୍ତ୍ରୀ 3 ଦିନ ଖଣ୍ଡେ ବୈଠକ କଲେଣି। ରାହୁଲ ଗାନ୍ଧୀ ସବୁ ଦଳ ଅଥରାଇଜ କରିଦେଲେ, ବୋଲ୍ଡ ଷ୍ଟେପ୍ ନିଅ, ଏ ନିରୀହ ଲୋକଙ୍କ ଜୀବନ ଯାଇଛି, ଭାରତ ତିରଙ୍ଗ ପତାକାର ଇଜ୍ଜତ ଯାଇଛି, ଫେରେଇ ଆଣ। କିଛି ନାହିଁ। ତେଣୁ ତୁରନ୍ତ ଆକ୍ସନ୍ ନେଇ ଏକର ଜବାବ 10 ଦେଇ ଯୁଦ୍ଧ ନକରି ରହିବା ଭଲ। ଯୁଦ୍ଧ କଲେ ବହୁତ ପଇସା ଖର୍ଚ୍ଚ ହେବ, ସାରା ପୃଥିବୀର ଖର୍ଚ୍ଚ ହେବ, ରେଟ୍ ରାଟ୍ ବଢ଼ିଯିବ, ଇଣ୍ଡିଆରେ ବଢ଼ିଯିବ, ସବୁଆଡ଼େ ବଢ଼ିଯିବ। କିନ୍ତୁ ଜବାବ ବଦଲା ନିହାତି ଦେବା ଦରକାର ଭାରତର ସମ୍ମାନ ପାଇଁ।